ସମ୍ବଲପୁର ସହରର ବରେପାଲି ସ୍ଥିତ ସମ୍ବଲପୁର ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟଠାରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଟ୍ରକ ମାଲିକ ସଂଘର ସବୁ ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସମ୍ବଲପୁର ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟଠାରେ ଜାତୀୟ ପତାକାକୁ ସମ୍ବଲପୁର ଟ୍ରକ ମାଲିକ ସଂଘର ସଭାପତି ସୁରେନ୍ଦର ସିଂ ଉପସ୍ଥିତ ରହି ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଟ୍ରକ ମାଲିକ ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁଁୱରଙ୍କ ସମେତ ସମ୍ବଲପୁର ଟ୍ରକ ମାଲିକ ସଂଘର ସବୁ ବରିଷ୍ଠ ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବହୁ ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ରରେ ମଧ୍ୟ ସମ୍ବଲପୁର ଟ୍ରକ ମାଲିକ ସଂଘର ସବୁ ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଟ୍ରକ ମାଲିକ ସଂଘର ସବୁ ସଦସ୍ୟମାନେ ଏକତ୍ରିତ ହୋଇ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ଏବଂ ସଂଗ୍ରାମ କରିଥିବା ସବୁ ସ୍ୱତନ୍ତ୍ର ସେନାନୀଙ୍କ ପ୍ରତି ସ୍ମୃତିଚାରଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସମ୍ବଲପୁର ଟ୍ରକ ମାଲିକ ସଂଘର ସଭାପତି ଏବଂ ସାଧାରଣ ସମ୍ପାଦକ ନିଜ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ସବୁ ମୋର ଟ୍ରକର ଭାଇ ମାନଙ୍କୁ ମୁଇଁ ଅନୁରୋଧ କରିବି, ଆଜିର ଦିନରେ ସମସ୍ତେ କେମିତି କରି ସମ୍ବଲପୁରର ସମୃଦ୍ଧି ହେବ, ଆମର ୟୁନିୟନର ସମୃଦ୍ଧି ହେବ, ସମସ୍ତେ ମିଳିମିଶିକରି କାମ କରିବେ ଆଉ ଦେଶର କେମିତି ଉନ୍ନତି ହେବ, ଆଗକୁ ଯିବ, ସେଥିରେ ସବୁ ସହଯୋଗ କରିବେ।
मैं समस्त हमार ट्रक मालिक को बधाई देता हूँ, जो वो लोग सुख समृद्धि उनका रहे और हमारे संबलपुर वासियों का भी सबको ये गणतंत्र दिवस पर हार्दिक बधाई देता हूँ।